ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ହେଇଗଲାଣି ଦିନ 10ଟା। ତ ସକାଳେ ମୁଁ ଆସିଥିଲି ଯେତେବେଳେ ଛାତ ଉପରକୁ ଫୁଲ ତୋଳିବା ପାଇଁ, ଲୁଗା ଶୁଖେଇ ଦେଇକି ଯାଇଥିଲି। ବହୁତ ଖରା ହେଉଛି, ତ ଲୁଗା ବେଶୀ ସମୟ ଖରାରେ ପଡ଼ିଲେ କଲର୍ ଉଡ଼ିଯିବ, ସେଥିପାଇଁ ଏବେ ଶୁଖିଗଲାଣି ଲୁଗା, 2-3 ଘଣ୍ଟାରେ ଆରାମସେ ଶୁଖିଯାଉଛି। ତ କ୍ରୀଷ୍ଣାକୁ ମୁଁ ଏବେ ଲୁଗା ତୋଳିବା କାମରେ ଲଗେଇ ଦେଇଛି, ସେ ଏବେ ଲୁଗା ଉଠେଇକି ରଖୁଛି। ଆଉ ସେଇ ସମୟରେ ମୁଁ ଏବେ ଗଛମାନଙ୍କରେ ପାଣି ଦେଇଦେବି, କାହିଁକିନା ସକାଳେ ବି ଥରେ ପାଣି ଦେବାକୁ ପଡ଼ୁଛି। ଏବେ ଖରାରେ ବହୁତ ଖରା ହେଉଛି, ପୁରା ଥରେ ପାଣି ଦେଲେ ହେଉନି, ତ ସେଥିପାଇଁ ମୁଁ ଯାଉଛି ଏବେ ଗଛମାନଙ୍କୁ ପାଣି ଦେବି। କ୍ରୀଷ୍ଣା ଆମର ବଢ଼ିଆ କାମ କରୁଛି, ଦେଖିପାରୁଥିବେ, ତାକୁ ଯେଉଁ କାମ ଦେଲେ ସେ ବହୁତ ବଢ଼ିଆ ଭାବରେ କରେ। ତ ଏବେ ତ ଗଛମାନେ ବହୁତ ଫ୍ରେଶ୍ ଫ୍ରେଶ୍ ଦେଖାହେଉଛନ୍ତି, କିନ୍ତୁ ଯଦି ମୁଁ ଏବେ ପାଣି ନଦେବି ଆଉ 2-3 ଘଣ୍ଟା ପରେ ଏ ଗଛମାନଙ୍କର ହାଲତ ପୁରା ଖରାପ ହେଇଯିବ। ତ ମୁଁ ଯାଉଛି ଏବେ ପାଣି ଦେବା ପାଇଁ। ଖରାରେ ପୁରା ମାନେ ମୁହଁ ପୋଡ଼ି ହେଇଗଲା ଭଳିଆ ଲାଗୁଛି ମୁହଁରେ ଖରା ପଡ଼ିଲେ, ସେଥିପାଇଁ ମୁଁ ମୁହଁରେ ଗୋଟେ ଆପ୍ରନ୍ ଘୋଡ଼େଇ ହେଇକିନା ପାଣି ଦେଉଛି। ଆପଣମାନେ ଭାବୁଥିବେ ମୁଁ ମୁହଁ କାହିଁକି ଲୁଚେଇଛି, ଆକ୍ଚୁଆଲି ଖରା ପ୍ରବଳ ହେଉଛି, ସହି ହେଉନି ମୁହଁରେ ଖରା ପଡ଼ିଲା ବେଳକୁ। ଆଉ କ୍ରୀଷ୍ଣା ବି ସେମିତି, ତା ମୁହଁରେ ବି ମୁଁ ଗୋଟେ ଆପ୍ରନ୍ ଘୋଡ଼େଇ ଦେଇଥିଲି, ସେ ବି ସେମିତି ଆପ୍ରନ୍ ଘୋଡ଼େଇ ହେଇକି ଲୁଗା ଉଠଉଥିଲା। ମାନେ ବାଧ୍ୟରେ ଆସିବାକୁ ପଡ଼ୁଛି ଏବେ ଛାତ ଉପରକୁ କାମ ପାଇଁ, ନହେଲେ ଜମା ବି ବାହାରିବାକୁ ଇଚ୍ଛା ନାହିଁ ଖରାରେ।
ମାମା ଏବେ ଗରମରେ ଝାଳ ନାଳ ହେଇକି ପୁରା ମୋ ପାଇଁ ଗୋଟେ ଡ୍ରେସ୍ ସିଲେଇ କରୁଛନ୍ତି।
ଦେଇଦେବୁ ଡ୍ରେସ୍ ସିଲେଇ ପଇସା ତ ବାବାଙ୍କୁ ମାଗିକି। କେତେ ଟଙ୍କା କହିଲୁ?
କେତେ?
500 rupees।
ମାମା ଏବେ ଡ୍ରେସ୍ ସିଲେଇ କରୁଛନ୍ତି। ସେ ଡ୍ରେସ୍ ସିଲେଇ କରିସାରିଲେ ମୁଁ ପିନ୍ଧିକି ଦେଖେଇବି।
ଡ୍ରେସ୍ ହେଇଗଲା, ଦେଖେଇ ଦେ ଟିକେ ଛିଡ଼ା ହେଇକି। ବୋ ଗୋଟେ ଲାଗିଛି ଏଠି ନା,
କେମିତି ଲାଗୁଛି ମୋ ଡ୍ରେସ୍ କମେଣ୍ଟ ବକ୍ସରେ କହିବେ।
କହିବେ ନା। ଇସ୍ ଇସ୍, thank you କହୁନୁ ମାମାକୁ, କରିଦେଲି ସେତେବେଳୁ ପିନ୍ଧିକି ଖାଲି ଆକ୍ସନ୍ ଦେଖାଉଛୁ।
Thank you ମାମା।
କ'ଣ କହୁଛୁ?
ମୁଁ କହୁଛି ପଖାଳ ସାଙ୍ଗରେ ଶାଗ ଆଉ ଭଜା ଭଲ ଲାଗେ। ଆଉ ତମେ ଆଜି ଭାତ କହୁଛ, ଆଉ ପୁଣି ମାଛ ହେଲା ବୋଲି ଭାତ।
ମାଛ ଖଟାଟା ହେଇଛି ନା? କୋଉ ମାଛ ଏଟା?
ଏଇଟା ହଉଛି ପାମ୍ପଲେଟ ମାଛ।
ପାମ୍ପଲେଟ ମାଛ। ପାମ୍ପଲେଟ ମାଛ ଖଟା।
ଆଉ ଶାଗ ଆଉ ଭଜା।
ଆଉ କି ଶାଗ ଏଟା?
ଏଇଟା ସୁଜନା ଶାଗ।
ସଜନା ଶାଗ। ଏଟା
ଏଇଟା କଣ?
ଚେଚେଙ୍ଗା।
ଚେଚେଙ୍ଗା।
ଚେଚେଙ୍ଗା ଆମର କୋଉ ଛଚିନ୍ଦ୍ରା, ଚେଚେଙ୍ଗା ଭଜା ହେଲା।
ଆଉ ଭାତ।
ଆଉ ଭାତ। ହଉ, ଖଟା ଦେଇକି ଭାତଟା ପୁରା ଜମେଇ ଦେ। ଆଉ ତ ଏଇଟା ଗଲା କାଲିର ଭିଡ଼ିଓ ଥିଲା। ଆଜି ଗୁରୁବାର ଆମର ନନଭେଜ୍ ହୁଏନି, ତ ଜାଣିଥିବେ ତ ମୁଁ ଭିଡ଼ିଓ ଲେଟ୍ରେ ପକାଏ। ଏଇଟା ଗଲା କାଲି ବୁଧବାର ଥିଲା, ନନଭେଜ୍ ହେଇଥିଲା। ଗଛ ନେବୁ?
ସବୁ ଗୁଡ଼ା ଗଛ।
କାଲି ଆମେ ଯାଇଥିଲୁ ନର୍ସରୀ, ମୋର ମାଟି ଆଣିବାର ଥିଲା, ଖତ ଆଣିବାର ଥିଲା, ଆଉ 2ଟା ପଟ୍ ବି ଆଣିବାର ଥିଲା। ଏବେ ଚାଲନ୍ତୁ ଦେଖିବା ଘର କାମ କ'ଣ ହେଇଛି କ'ଣ ନାହିଁ। ଏମିତି ତ ମୁଁ ଡେଲି ଆସୁଛି, କିନ୍ତୁ ଭିଡ଼ିଓ ଡେଲି କରୁନି। ଯେହେତୁ ଆଜି କିଛି ନୂଆ ହେଇଛି ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରଣ୍ଟରେ 2ଟା ଡିଜାଇନ୍ କରାହେଇଛି।
ଉପରେ ଗୋଟେ ସୂର୍ଯ୍ୟ, ଦି ସାଇଡ଼୍ରେ ଦୁଇଟା ପତ୍ର, ଆଉ ତଳେ ଗୋଟେ ପଦ୍ମ, ଦି ପାଖରେ ଦୁଇଟା ହଂସ। ଏ ଦୁଇଟା ମୁଁ କାର୍ଡ଼ବୋର୍ଡ଼ରେ କାଟିକି ଦେଇଥିଲି ସେ ମିସ୍ତ୍ରୀମାନଙ୍କୁ, ସେମାନେ ଏଇଠି ସିମେଣ୍ଟରେ କରିଦେଇଛନ୍ତି ଡିଜାଇନ୍। ଏଇଟା ଆକ୍ଚୁଆଲି ଏମିତି ଯେତିକି ଭଲ ଲାଗୁନି, ମୁଁ ଭାବୁଛି କଲର୍ କରିସାରିଲା ପରେ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିବା ଉପରେ ଆଉ କ'ଣ ସବୁ କାମ ହେଇଛି। ସିଲିଂ କାମ କମ୍ପ୍ଲିଟ୍ ହେଇଯାଇଛି, ତ କ'ଣ ସବୁ ଡିଜାଇନ୍ ହେଇଛି ଚାଲନ୍ତୁ ଦେଖିବା।
ତୋ ରୁମ୍ରେ ଯୋଉ ବଟରଫ୍ଲାଏ ହେଇଛି ଉଡ଼ିଗଲାଣି। ଦେଖ ନା, ଅଛି କି ଉଡ଼ିଗଲାଣି।
ତ ଏଇଟା ଆମ ଲିଭିଂ ରୁମ୍ର ସିଲିଂ ଡିଜାଇନ୍ କିଛି ଏମିତି ହେଇଛି। ଆମେ ଏଇ ଡିଜାଇନ୍ଟା ବାଛିକି ଦେଇଥିଲୁ ତାଙ୍କୁ କରିବା ପାଇଁ। ତ କଲର୍ ହେଇସାରିଲା ପରେ ଭଲ ଲାଗିବ, ଏବେ ତ କଲର୍ ହେଇନି। ଆଉ ଏଇଟା ହେଉଛି କ୍ରୀଷ୍ଣା ରୁମ୍ର ସିଲିଂ ଡିଜାଇନ୍। ମଝିରେ ଗୋଟେ ବଟରଫ୍ଲାଏ ତାଙ୍କୁ କରିବା ପାଇଁ କୁହାହେଇଥିଲା, କିନ୍ତୁ ସେ ଆଗେ ଗୋଟେ ଏମିତି କିଛି ବଟରଫ୍ଲାଏ କରିଦେଇଥିଲେ, ମୁଁ ସ୍କ୍ରିନ୍ ଉପରେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସେଇଟା ଆମକୁ ଜମା ବି ଭଲ ଲାଗିଲାନି, ପାଖୁଡ଼ା ଗୁଡ଼ା ପୁରା ତେଢ଼ାମେଢ଼ା ହେଇଥିଲା, ଜମା ବି ବଟରଫ୍ଲାଏ ଭଳିଆ ଲାଗୁନଥିଲା। ସେଥିପାଇଁ ମୁଁ ଏଇଟା ଡ୍ର କରିକି ଦେଲି ତାଙ୍କୁ କରିବା ପାଇଁ। ଚାରିଆଡ଼େ ପୁରା ଅପରିଷ୍କାର ହେଇକି ପଡ଼ିଛି ଜିନିଷପତ୍ର ସବୁ। ସିଲିଂ କାମରେ ବହୁତ କିଛି କଟାକଟି ସବୁ ହେଇଛି, ସେଥିପାଇଁ ସବୁ ଅପରିଷ୍କାର ହେଇକି ପଡ଼ିଛି। ୟା ପରେ ପୁଣି ଟାଇଲି କାମ ହେବ, ଆମେ ଘରକୁ ଯିବାର ଅଛି, ଘରୁ ଆସିଲା ପରେ ଟାଇଲି କାମ ହେବ। ଏପଟ ରୁମ୍ର ସିଲିଂ ଡିଜାଇନ୍ କିଛି ଏମିତି ହେଇଛି। ଝରକା ପଟେ ପବନ ବହୁତ ବଢ଼ିଆ ଆସୁଛି, ସେଥିପାଇଁ କ୍ରୀଷ୍ଣା ଝରକା ପାଖରେ ଛିଡ଼ା ହେଇଛି। ତ ଆମ ରୁମ୍ରେ ବି ସିଲିଂ ଡିଜାଇନ୍ ସିମ୍ପଲ୍ ଅଛି, ପରେ ତାକୁ ପ୍ରୋଫାଇଲ୍ ଲାଇଟ୍ ଦେଇକି ଡିଜାଇନ୍ କରାଯିବ। ଫାଇନାଲ୍ ଲୁକ୍ କିଛି ଅଲଗା ଆସିବ, ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.